ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି, ହେଲ୍ଦି ଆଉ ବହୁତ ହି କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ସୁଜିର ବହୁତ ବଢ଼ିଆ ଗୋଟେ ଜଳଖିଆର ରେସିପି ସେୟାର କରିବି। ଆକୁ ଆପଣ ସୁଜି ରୋଲ୍ ବି କହିପାରିବେ। ଆଉ ଏ ସୁଜି ରୋଲ୍ ସହିତ ଖାଇବା ପାଇଁ ବିନା ନଡ଼ିଆରେ ଗୋଟେ ଝଟପଟ ଚଟଣିର ରେସିପି ସେୟାର କରିବି। ଏଇ ଦୁଇଟି ଯାକ ରେସିପି ବନାଇବା ପାଇଁ ଆମକୁ କେବଳ ଗୋଟାଏ ଚାମଚର ତେଲ ହିଁ ଆବଶ୍ୟକ ପଡ଼ିବ। ଦୁଇଟି ଯାକ ରେସିପି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ପିଲାମାନଙ୍କର ଲଞ୍ଚ ବକ୍ସରେ ବି ଆପଣମାନେ ଦେଇପାରିବେ। ପିଲାଠୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଥର ଆପଣମାନେ ଏଇ ରେସିପିକୁ ନା ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କ ଆଜିର ଦୁଇଟି ଯାକ ରେସିପି ପସନ୍ଦ ଆସିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ସୁଜି ରୋଲ୍ ପାଇଁ ବେଟର ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କପ୍ ହଉ କିମ୍ବା କଟୋରୀ ସେଟ୍ କରିନେବେ। ମୁଁ ଏଇଠି ଗୋଟେ କଟୋରୀ ସୁଜି ନେଇଛି। ସୁଜିକୁ ବ୍ଲେଣ୍ଡର ଜାର୍ରେ ଦେବା। ତାପରେ ସୁଜିକୁ ହାଲକା ଟିକେ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା କି ସେଟା ଟିକେ ପାଉଡ଼ର ହେଇଯିବ। ତାପରେ ସେଥିରେ ବାଇଣ୍ଡିଂ ପାଇଁ 2 ଚାମଚ ଅଟା ଦେବା। ଆପଣ ଏଠି 2 ଚାମଚ ମଇଦା ବି ଦେଇପାରିବେ, କିନ୍ତୁ ହେଲ୍ଦି ୱେରେ ବନାଉଛେ ତ ଅଟା ଦେବା। ତା ସହିତ 4ରୁ 5ଟି କଞ୍ଚା ଲଙ୍କା ଦେବା, ଅଳ୍ପ ଟିକେ ଅଦା ଦେବା। ମୁଁ ଏଠି ଅଦାକୁ କଦୁକସ କରି ନେଇଛି, ଯାହାଦ୍ୱାରା କି ଭଲ ଭାବେ ବ୍ଲେଣ୍ଡ ହେଇଯିବ। ତାପରେ ଯେଉଁ କଟୋରୀରେ ସୁଜିକୁ ମାପିକି ନେଇଥିଲେ, ସେଇ କଟୋରୀରେ ଗୋଟେ କଟୋରୀ ଦହି ଦେବା। ଫ୍ରେଶ୍ ଦହି ଦେବେ, ଖଟା ଦହି ଦେବେନି। ତାପରେ ସେଇ କଟୋରୀରେ ହିଁ ମେଜର କରିକି ଗୋଟେ କଟୋରୀ ପାଣି ଦେବେ। ତାପରେ ତିନୋଟି ଯାକ ଜିନିଷକୁ ଟିକେ ଚାମଚରେ ଭଲ ଭାବେ ମିଶାଇ ନେବେ। ତାପରେ ତାକୁ ଭଲ ଭାବେ ବ୍ଲେଣ୍ଡ କରିନେବେ, ଯେମିତିକି ସବୁତକ ଜିନିଷ ଭଲ ଭାବେ ବ୍ଲେଣ୍ଡ ହେଇଯିବ, ତାର ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ ହେଇଯିବ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ ହେଇଯାଇଛି। ବେଟରଟାକୁ ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇଛି, ଯଦି ଆପଣଙ୍କ ପାଖରେ ନାହିଁ ତ ସ୍କିପ୍ କରିପାରିବେ। ତାପରେ ସେଥିରେ କଟା ଧନିଆ ପତ୍ର ଅଳ୍ପ ଟିକେ ଆଉ ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ଯେତେବେଳେ ଆପଣ ବେଟର ବାଟିଲା ବେଳେ କଞ୍ଚା ଲଙ୍କା ପକାଇବେ ନା, ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ତାହେଲେ ଟିକେ ଅଧିକା କଞ୍ଚା ଲଙ୍କା ବାଟି। ମୁଁ ଏଠି 3ରୁ 4ଟି କଞ୍ଚା ଲଙ୍କା ବାଟିଥିଲି ଆଉ ଏଠି ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇଛି। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ କଭର କରିକି 10ରୁ 15 ମିନିଟ୍ ପାଇଁ ବେଟରକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ବାଦାମର ଚଟଣି ବନେଇବା। ଏଥିରେ ଆମେ ବିଲକୁଲ ବି ନଡ଼ିଆ ପକାଇବେନି, ଭଜା ବାଦାମ ନେବେ। ବାଦାମକୁ ଭାଜି ସାରିଲା ପରେ ତାର କ'ଣ କରିବେ, ଚୋପାଟାକୁ କାଢ଼ି ନେବେ। ଯେତିକି ବାହାରିଲା ଠିକ୍ ଅଛି, ଅଳ୍ପ ଟିକେ ରହିଲେ ଚଳିବ। ବାଦାମ ମଞ୍ଜିକୁ ବ୍ଲେଣ୍ଡର ଜାର୍ରେ ଦେଇଦେବା। ତାପରେ ସେଥିରେ ଅଳ୍ପ ଟିକେ ଅଦା, ରାଗ ଅନୁସାରେ କଞ୍ଚା ଲଙ୍କା ଦେବେ। ମୋର ଏଠି କଞ୍ଚା ଲଙ୍କା ବେଶୀ ରାଗ ଅଛି ତ 3ରୁ 4ଟି ଦେଇଛି, ଆପଣ ଅଧିକ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ସାଇଜର ଲେମ୍ବୁର ରସକୁ ଦେବା, ତା ସହିତ ଅଧ ଚାମଚ ଜିରା ପକାଇବା। ଅଳ୍ପ ଟିକେ ପାଣି ଦେଇକିରି ଏ ସବୁତକ ଜିନିଷକୁ ଚିକଣ କରିକି ବାଟି ନେବା। ଏଇ ବାଦାମର ଚଟଣିକୁ ନା ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ ଫ୍ରେଣ୍ଡସ୍। ଆପଣ ଆକୁ ଇଡିଲି ସହିତ ହଉ କିମ୍ବା ଦୋସା ସହିତ ହଉ, ସବୁ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ବାଦାମ ଚଟଣିକୁ ବାଟି ସାରିଲା ପରେ ମୁଁ ଗୋଟେ କଟୋରୀରେ କାଢ଼ି ନେଇଛି। ସେଥିରେ ଅଳ୍ପ ଟିକେ ପାଣି ମିଶାଇ ନେଉଛି। ଯଦି ଆପଣଙ୍କୁ ବେଶୀ ଗାଢ଼ା ରଖିବାକୁ ଇଚ୍ଛା ତାହେଲେ ପାଣି ମିଶାଇବେନି, ସ୍କିପ୍ କରିନେବେ। ମୁଁ ଏଠି ଅଳ୍ପ ଟିକେ ପାଣି ମିଶାଇ ନେଇଛି। ଏବେ ଆମେ ଏଥିରେ ଗୋଟେ ତଡ଼କା ଦେବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିବା। ସେଥିରେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ପକାଇବା, ଅଳ୍ପ ଟିକେ ହେଙ୍ଗୁ, ତା ସହିତ କିଛିଟା ଭୃସଙ୍ଗ ପତ୍ର, 3ରୁ 4ଟି ଶୁଖିଲା ଲଙ୍କାକୁ ପକାଇବା। ହାଲକା ଟିକେ ଭାଜି ନେବା। ଯେତେବେଳେ ସବୁତକ ଜିନିଷର ହାଲକା କଲର୍ ଚେଞ୍ଜ ହେଇଯିବ, ଫ୍ଲେମ୍କୁ ଅଫ୍ କରିନେବା। ତାପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇବା। ସେଇଟା ହେଉଛି ଅପସନାଲ୍, ମୁଁ ଟିକେ କଲର୍ ପାଇଁ ପକାଇଛି। କାଶ୍ମୀରୀ ଲଙ୍କାଗୁଣ୍ଡକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମିଶାଇକି ଚଟଣିରେ ଢାଳିଦେବା ଆଉ ଭଲ ଭାବେ ଚଟଣି ସହିତ ସବୁତକ ଜିନିଷକୁ ମିଶାଇଦେବା। ଆଉ ଏଠି ଆମର ଟେଷ୍ଟି ଟେଷ୍ଟି ବାଦାମ ଚଟଣି ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା ସୁଜି ରୋଲର। ବେଟରକୁ ରଖିବାର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଭଲ ଭାବେ ବେଟରକୁ ଗୋଟେ ଥର ମିଶାଇ ନେବା। ତାପରେ ଏଠି ଆପଣ ଦେଖିପାରୁଥିବେ ବେଲାର ପଛପଟେ କେତେ ବଢ଼ିଆ ଗୋଟେ ହାଲକା ପତଳା ଲେୟର ଲାଗୁଛି ବେଲାରେ। ତାର ଅର୍ଥ ଆପଣଙ୍କର ବେଟର କନସିଷ୍ଟେନ୍ସି ଠିକ୍ ଅଛି। ଯଦି ମୋଟା ଲେୟର ଲାଗୁଥିବ ତାହେଲେ ଅଳ୍ପ ଟିକେ ପାଣି ଦେଇକିରି ବେଟରକୁ ହାଲକା ପତଳା କରିନେବେ। ଏବେ ଆମେ କ'ଣ କରିବା, ଆକୁ ଷ୍ଟିମ୍ ଦେବା। ମୁଁ ଏଠି ଷ୍ଟିମର ପ୍ଲେଟ୍ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ନର୍ମାଲ ରେଗୁଲାର ପ୍ଲେଟ୍ ଆପଣଙ୍କ ପାଖରେ ଯେଉଁଟା ବି ଥିବ ସେଇଟାକୁ ନେବେ। ସେଥିରେ ବସ୍ ଗୋଟାଏ ବୁନ୍ଦ ତେଲକୁ ଭଲ ଭାବେ ଗ୍ରୀସ୍ କରିନେବେ।
ତାପରେ ଆମେ ସେଥିରେ 2 ବେଲା ପାଖାପାଖି ବେଟରକୁ ଦେବା। ବେଶୀ ଅଧିକା ବେଟର ଦେବେନି, ନଥିଲେ ପିଠାଟା ନା ବେଶୀ ମୋଟା ବାହାରିବ, ଖାଇବା ପାଇଁ ଭଲ ଲାଗିବନି, ରୋଲ୍ କଲାବେଳେ ଭାଙ୍ଗିଯିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ପ୍ଲେଟ୍ଟା ଛୋଟ ଅଛି, ତାହେଲେ ଗୋଟେ ବେଲା ହିଁ ବେଟର ଦେବେ। ମୁଁ ଏଇଠି ଷ୍ଟିମର ପ୍ଲେଟ୍ରେ ଦୁଇଟି ବେଲା ବେଟର ଦେଇଛି। ଦୁଇଟି ଯାକ ପ୍ଲେଟ୍ ମୋର ସେଟ୍ ହେଇଛି। ମୁଁ ଏଇଠି ଷ୍ଟିମରକୁ ଗରମ ହେବା ପାଇଁ ରଖିନେଇଛି। ଆପଣ କଡ଼େଇରେ ପାଣି ଦେଇକି ସେଥିରେ ଷ୍ଟାଣ୍ଡ ଦେଇକିରି ପ୍ଲେଟ୍କୁ ରଖିକି ବି ଷ୍ଟିମ୍ କରିପାରିବେ। ମୁଁ ଏବେ ଏଇଠି ଦୁଇଟି ଯାକ ଷ୍ଟିମର ପ୍ଲେଟ୍କୁ ଷ୍ଟିମରରେ ରଖି ନେଉଛି। ତାପରେ ଆକୁ ଆମେ ଗୋଟେ 3ରୁ 4 ମିନିଟ୍ ଷ୍ଟିମ୍ କରିବା। ବେଶୀ ଅଧିକା ସମୟ ବି ଷ୍ଟିମ୍ ଦେବେନି, ନଥିଲେ ପିଠାଟା ହାର୍ଡ଼ ଲାଗିବ, ସଫ୍ଟ ଲାଗିବନି। 3ରୁ 4 ମିନିଟ୍ ପରେ ଗୋଟେ ଥର ଚେକ୍ କରିନେବା। ଏଇଠି ପିଠାକୁ ଷ୍ଟିମ୍ କରିବାର 3ରୁ 4 ମିନିଟ୍ ହେଇଗଲାଣି। ଏମିତି ଟୁଥପିକ୍ ସାହାଯ୍ୟରେ ଟିକେ ଚେକ୍ କରିନେବେ। ପିଠାର କଲର୍ଟା ବି ନା ଆଗ ଅପେକ୍ଷା ହାଲକା ଟିକେ ଚେଞ୍ଜ ହେଇଯାଇଥିବ, ଜାଣିବେ ଯେ ଆପଣଙ୍କର ପିଠା ସିଝି ଯାଇଛି। ଯଦି ଆପଣଙ୍କୁ ଲାଗୁଛି ପିଠାଟା ସିଝିନି, ତାହେଲେ ଆଉ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ, କିନ୍ତୁ ବେଶୀ ଅଧିକା ସମୟ ବିଲକୁଲ ବି ସିଝେଇବେନି। ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଠିକ୍ ଏଇ ପ୍ରୋସେସ୍ରେ ବି ଷ୍ଟିମ୍ କରିପାରିବେ ପିଠାକୁ। ପିଠାଟା ସିଝି ସାରିଲା ପରେ ପିଠାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପିଠା ହାଲକା ଥଣ୍ଡା ହେଲା ପରେ ପିଠାକୁ ଏମିତି ଲମ୍ବା ଲମ୍ବା ଷ୍ଟ୍ରିପ୍ରେ କଟ୍ କରିନେବେ। ସାଇଡ଼କୁ ଟିକେ ଲୁଜ୍ କରିନେବା, ଯାହାଦ୍ୱାରା କି ଆମର ପିଠାଟା ଭଲ ଭାବେ ବାହାରିଯିବ। ଏଇଟା ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଆମର ଏଇ ଷ୍ଟ୍ରିପ୍ସ ଯାକ ବାହାରି ଯାଉଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆକୁ ଆମେ କ'ଣ କରିବା, ଏମିତି ଓଲଟା କରିନେବା। ତାପରେ ତାକୁ ଆମେ ରୋଲ୍ କରିବା, ଯାହାଦ୍ୱାରା କି ଦେଖିବାକୁ ବି ବହୁତ ହି ସୁନ୍ଦର ଲାଗିବ। ଆଉ ଏ ସୁଜି ରୋଲଟା ନା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏଇଠି ଆପଣ ଦେଖିପାରୁଥିବେ, ଷ୍ଟ୍ରିପ୍ଟା କେତେ ବଢ଼ିଆ ଭାବେ ରୋଲ୍ ହେଇଯାଉଛି, ବିଲକୁଲ ବି ଭାଙ୍ଗୁନି, ବହୁତ ହି ସଫ୍ଟ ହେଇଥାଏ। ଯଦି ଆପଣ ବେଶୀ ମୋଟା କରିକି ବେଟର କରିଥିବେ କିମ୍ବା ଅଧିକ ସମୟ ଷ୍ଟିମ୍ କରିବେ ନା, ତାହେଲେ ଏଇଟା ରୋଲ୍ କଲାବେଳେ ଭାଙ୍ଗିଯିବ। ଏହିପରି ଭାବେ ସବୁତକ ଷ୍ଟ୍ରିପ୍ରୁ ରୋଲ୍କୁ ପ୍ରସ୍ତୁତ କରିନେବେ। ଆପଣ ଆକୁ ନା ଫ୍ରାଏ କରିକି ବି ଖାଇପାରିବେ, ଯେମିତିକି ପ୍ୟାନ୍ରେ ଟିକେ ତେଲ ଗରମ କରିକି ଜିରା, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ହେଙ୍ଗୁ ପକେଇକି ଏ ରୋଲ୍କୁ ପକେଇକି ହାଲକା ଟିକେ ଫ୍ରାଏ କରିକି ଖାଇପାରିବେ। କିନ୍ତୁ ଏମିତି ହିଁ ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ବିଲକୁଲ ବି ଆକୁ ଫ୍ରାଏ କରିବାକୁ ପଡ଼ିବନି। ଏ ଚଟଣି ସହିତ ନା ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତାହେଲେ ଏ ଦୁଇଟି ଯାକ ରେସିପିକୁ ଆପଣମାନେ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ଦୁଇଟି ଯାକ ରେସିପି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ନା ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଜି ପାଇଁ ତ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day, Jay Jagannath. ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।